ହ୍ୟାଲୋ, ହାଏ, ନମସ୍କାର। ଆର୍ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଯିବା କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରକୁ। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆମେ ତ ପ୍ରାୟ ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣୁ। ଆଜି ପାଗଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆକାଶ ମଧ୍ୟ ଆଜି ବହୁତ ଭଲ ଲାଗୁଛି। ତ ଫାଇନାଲି ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏ ଯେଉଁ ପାର୍କିଂ ଷ୍ଟାଣ୍ଡ, ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆଜି ଲୋକ ମଧ୍ୟ ବହୁତ ଆସିଛନ୍ତି, ଦେଖିପାରୁଥିବେ। ସବୁ ପାଠ ହେଉଛି ଏଠାରେ, ବହୁତ ଲୋକ ଆଇଛନ୍ତି ଆଜି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ତିନି ଜଣ ଆସିଥିଲେ, ମୋ ଦୁଇ ଜଣ ସାଙ୍ଗ ଆଉ ମୁଁ। ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦେଖେଇବାର ପରମିସନ୍ ନାହିଁ, ସେଥିପାଇଁ ଆପଣଙ୍କୁ ଆମେ ବାହାର ପଟରୁ ଦେଖାଉଛୁ, ଦେଖିପାରୁଥିବେ। ମୁଁ ବି ମଧ୍ୟ ନନାକୁ କହିଲି, ନନା କହିଲେ ନା, ଆପଣ ପରମିସନ୍ ଆଣିଲେ ଯାଇ ଭିଡ଼ିଓ କରିପାରିବେ, ନହେଲେ କରିପାରିବେନି। ବହୁତ ମାତ୍ରାରେ ଲୋକ ଦେଖିପାରୁଥିବେ। ଇଏ ହସ ବା। ଏଠାରେ ଦେଖିପାରୁଥିବେ ପୋଖରୀ ମାନେ ଭିତରେ ଏକ ଛୋଟିଆ ମନ୍ଦିର ହେଇଛି। ଦେଖନ୍ତୁ, ପୋଖରୀ ନାଁ ହେଉଛି ଚନ୍ଦନ ପୋଖରୀ।
ପଚାରିବୁ କ୍ୟାମେରାମ୍ୟାନକୁ କେତେ ପଇସା ଦରମା। କିଛି ପଡ଼ିନି, ଥଣ୍ଡା ଗୋଟା ପିଇଦେବୁ, ହେଇଯିବ। ସେ ଥଣ୍ଡା ଟିକେ ମୁହଁକୁ ଛାଡ଼ିଦେଲୁ।
ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ମୋ ସାଙ୍ଗ ଏବେ ମନ୍ଦିର ଭିତରକୁ ଯାଉଛୁ, ଠାକୁରଙ୍କୁ ଦର୍ଶନ କରିକି ଆସିବୁ। ଫୋନ୍ ତ ଆଲାଉ ନାହିଁ ନା ମନ୍ଦିର ଭିତରକୁ ନେବା ପାଇଁ, ନହେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରେଇଥାନ୍ତି। ଆଲାଉ ନାହିଁ, ଆଉ କ'ଣ କରିବା। ଏହି ଦୃଶ୍ୟଟି କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ବହୁତ ସୁନ୍ଦର ମଜାରେ ଦୀପଟି ଜଳୁଛି। ଏଠାରେ ଦେଖିପାରୁଥିବେ ଶନିଦେବଙ୍କ ମନ୍ଦିର ଅଛି, ବହୁତ ସୁନ୍ଦର ହେଇଛି।
କ୍ୟାମେରାମ୍ୟାନ୍ ଭଡ଼ାଟା ଟିକେ କହିଦିଅ। କରୁଥିବ ସିଏ ନବ ଅଧା। ଧର 500 ହେଲେ ତାର 250, ତୋର 250।
ଏଇ ଉପରୁ ଆସି ଭିଡ଼ିଓଟି କଲେ ବହୁତ ସୁନ୍ଦର ଲାଗୁଛି।
ନା। ଆମର ଗୋଟେ ଫିଷ୍ଟି ହେଇଥିଲା, ବୁଝିଲୁ, ପୁରା ବଣ ଭିତରେ। ସେ ପୁରା ଯୋଉ କଥାବାର୍ତ୍ତା, ଆଉ ଏଇ ଫ୍ୟାନ୍ ମିଟଅପ୍ ହେଇଗଲା ଏଇଠି। ବନ୍ଦ କରିଦେବି ଗୋଟେ ଭିଡ଼ିଓ ରାଜା ନା।
ତ ଫାଇନାଲି ଆମ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଆସିଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ